1 ଲକ୍ଷ ଟଙ୍କା ଦେଇ ଘରକୁ ନେଲେ। ତିନି ଭେଣ୍ଡିଆ ପୁଅ ଆଉ ବୁଢ଼ା ବାପା ମିଶି ଯୁବତୀଙ୍କ ସହ ରଖିଲେ ଶାରୀରିକ ସମ୍ପର୍କ। ଝିଅଟି ଅଳ୍ପ ବୟସର ହୋଇଥିଲେ ବି ଟିକେ ବି ଦୟାମାୟା ଦେଖାଇଲେନି। ପାଳି କରି କରି ବାପା ପୁଅ ଚାରିଜଣ 2 ବର୍ଷ କାଳ କରିଚାଲିଥିଲେ ଏମିତି ଦୁଷ୍କର୍ମ।
ମୋ ସହିତ ଖରାପ ବ୍ୟବହାର କଲେ, ରକ୍ତ ସମ୍ପର୍କ ରଖିଲେ, ସବୁବେଳେ ମୋତେ ଟର୍ଚର୍ କଲେ। ମୁଁ ଯଦି କିଛି କହିବା ସମୟରେ ମୋତେ ମାରନ୍ତି, ପିଟନ୍ତି ଆଉ ବନ୍ଧୁକ ଦେଖାନ୍ତି ଆଉ ମଧ୍ୟ ଛୁରୀ ଦେଖାନ୍ତି। ମୁଁ କାହାକୁ କିଛି କହିପାରେନି।
ଆଉ ଯୁବତୀ ଜଣକ ମୌକା ଦେଖି ଖସି ଆସିଲା ପରେ ଆଜି ଯୁବତୀଙ୍କ ଠାରୁ ପୋଲିସ ଆଉ ମହିଳା କମିଶନ ଏକଥା ସବୁ ଶୁଣି ଆଶ୍ଚର୍ଯ୍ୟ ହେଲେ। ଯୁବତୀ ନୁହେଁ ତ ସେ ଜଣେ ନାବାଳିକା ଅଟନ୍ତି। ଏତେ କମ୍ ବୟସରେ ଏମିତି ଜୀବନକୁ କେଉଁ ଗୋଟିଏ ପରିବାର ନର୍କ କରିଦେବ, କେବେ ସେ ଭାବିନଥିଲେ। ଆଜି ମନେ ପଡ଼ିଗଲେ ଏହି ଯନ୍ତ୍ରଣାକୁ ଆଉ ସହିପାରୁନାହାନ୍ତି। ଆଖିରେ ଲୁହ ଚାଲି ଆସୁଛି।
ମୋ ସାଙ୍ଗରେ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର। ମାନେ ଏତେ 2 ବର୍ଷ କାଳ ରହିକି ସେଇଠି ମୋ ସାଙ୍ଗରେ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ମୋହନ ମାଝୀକୁ, ମୋହନ ମାଝୀ ସାର୍ଙ୍କୁ ଏତିକି କହିବାକୁ ଚାହୁଁଛି, ମୋତେ ଯେମିତି ଏଇ ଲୋକ ମୋ ସହିତ ମୋତେ ମୋ ସାଙ୍ଗେ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର।
ହଁ ଆଜ୍ଞା, ଏଇ ନାବାଳିକାଙ୍କୁ ବାରମ୍ବାର ବିକ୍ରି କରାଯାଇଛି, ବାରମ୍ବାର ଗଣଦୁଷ୍କର୍ମ କରାଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ପରିବାର ଯେଉଁଠି ତିନି ପୁଅ ଆଉ ବାପା ମିଶି 2 ବର୍ଷ କାଳ ଧରି ଏଇ ଝିଅଟି ସହିତ ଗଣଦୁଷ୍କର୍ମ କରିଚାଲିଥିଲେ। ଝିଅଟି ପାଖରେ କିଛି ଉପାୟ ନଥିଲା, ସେମିତି ଯନ୍ତ୍ରଣା ଭିତରେ ଛଟପଟ ହେଉଥିଲା ଆଉ ଆଜି ଖସି ଆସିଲା ପରେ ସବୁ ସତ କହିଦେଇଛି।
ବିନନ୍ଦ ପାତ୍ର ସେଇଠି ଲକ୍ଷେ ଟଙ୍କାରେ ମୋତେ ବିକିକି ଆସିଥିଲେ। ଲକ୍ଷେ ଟଙ୍କାରେ ମୋତେ ବିକିକି ଆସିଥିଲେ। ସିଏ ମଧ୍ୟ ସେଠୁ ମୋତେ ଛାଡ଼ିକି ଆସିଥିଲେ। ସେଇ ଟାଇମ୍ ମୁଁ କହିଲି ମୋ ଘରକୁ ଯିବା ପାଇଁ। ଆଶିଷ ଯାଦବ ମୋତେ କହିଲେ, ପଇସା ଦିଅ ଲକ୍ଷେ ଟଙ୍କା ଆଉ ଘରକୁ ଯିବ। ସେମାନେ ମଧ୍ୟ ମୋତେ କହିଲେ। ଆଶିଷ ଯାଦବ ଆଉ ତାଙ୍କ ବାପାଙ୍କ ନାଁ ହେଉଛି କଲ୍ୟାଣ ଯାଦବ, ମାଆଙ୍କ ନାଁ ହେଉଛି ଉର୍ମିଳା ଯାଦବ, ତାଙ୍କ ପଡ଼ୋଶୀ ବାଲି ଆଣ୍ଟିଙ୍କ ନାଁ ହେଉଛି ରଚନା। ଆଶିଷ ଯାଦବ ଆଉ ଆଶିଷ ଯାଦବଙ୍କ ବାପା କଲ୍ୟାଣ ଯାଦବ, ସେମାନେ ମଧ୍ୟ ମୋ ସହିତ ଖରାପ ବ୍ୟବହାର କଲେ, ରକ୍ତ ସମ୍ପର୍କ ରଖିଲେ।
ହଁ ଆଜ୍ଞା, ଓଡ଼ିଶାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲମ୍ବି ରହିଛି ଏଭଳି ଝିଅ ବିକ୍ରି ରାକେଟ। ଆଉ ତାହାରି ଭିତରେ ଫସି ଯାଇଥିଲେ ଏଇ ଝିଅ ଜଣକ। ଆଦିବାସୀ ଓ ଗରିବ ଝିଅଙ୍କୁ ରୋଜଗାର ମାଧ୍ୟମ ଦେଖାଇ ଏଭଳି ଝିଅମାନଙ୍କୁ ଚାଲାଣ କରିଦେଉଛନ୍ତି। ହଁ ଆଜ୍ଞା, ଏ ନାବାଳିକା ଜଣକୁ ପ୍ରଥମେ ଉତ୍ତରପ୍ରଦେଶର ଝାନ୍ସୀ ଅଞ୍ଚଳରେ 1 ଲକ୍ଷ ଟଙ୍କାରେ ବିକ୍ରି କରି ଦିଆଯାଇଥିଲା, ଯାହାକି କଙ୍କଡ଼ାହାଡ଼ ଥାନା ଅଞ୍ଚଳର ବିନୋଦ ପାତ୍ର ନାମକ ଜଣେ ବ୍ୟକ୍ତି ଏମିତି ଉତ୍ତରପ୍ରଦେଶରେ ବିକି ଦେଇଥିଲା। ଆଉ ସେଇ ବିନୋଦ ପାତ୍ର କୁଆଡ଼େ ଭୁବନେଶ୍ୱରରୁ ୬ ଜଣ ଝିଅକୁ ଉତ୍ତରପ୍ରଦେଶରେ ଏଭଳି ଚାଲାଣ କରିଛି। ଆଉ ସେ ଭିତରୁ ଏ ଗୋଟିଏ ଝିଅର କାହାଣୀ ଏମିତି ଭୟଙ୍କର ଭାବେ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ଝାନ୍ସୀ ଅଞ୍ଚଳର ଜଣେ ଦଲାଲ 1 ଲକ୍ଷ ଟଙ୍କାରେ ନାବାଳିକାଙ୍କୁ କିଣି ନେଇଥିଲା। ସେତେବେଳେ ଝିଅର ବୟସ ଥିଲା ମାତ୍ର 17 ବର୍ଷ। ଆଉ ସେଇ ଯୌନ ପିପାସୁମାନେ ନାବାଳିକାଙ୍କୁ ଦେଖୁ ଦେଖୁ ଝୁଣି ପକାଇଥିଲେ। ବାପା ପୁଅ ଚାରିଜଣ ମାସ ମାସ ଧରି ଦୁଷ୍କର୍ମ କରିବା ସହ ଝିଅଟିକୁ ଗର୍ଭବତୀ କରିଦେଲେ।
ମାନେ 3 ମାସର ଥିଲି ତାଙ୍କ ଘରେ, 2 ମାସର ଛୁଆକୁ ନଷ୍ଟ କରିଦେଲେ ସେମାନେ। ମାନେ 2 ମାସର ଛୁଆକୁ ନଷ୍ଟ କରିଦେଲେ ସେମାନେ ମେଡ଼ିସିନ ଦେଇକି। ସେଇଠୁ ଆଶିଷ ଯାଦବଙ୍କ ତାଙ୍କ ମା ଉର୍ମିଳା ଯାଦବ, ପଡ଼ୋଶୀ ବାଲି ତାଙ୍କ ଆଣ୍ଟି ହେଉଛି ରଚନା ଯାଦବ, ସେମାନେ କହିଲେ ଇଏ ତ ବାହାରର ଛୁଆ, ଓଡ଼ିଶାର ଛୁଆ। ସେମାନେ କହିଲେ, ଆଶିଷ ଯାଦବ ତାଙ୍କ ବାପାକୁ କଲ୍ୟାଣ ଯାଦବକୁ କହିଲେ, ଏଇ ଛୁଆଟାକୁ ବିକିଦିଅ, ଏଇ ଝିଅଟାକୁ ବିକିଦିଅ। ସେମାନେ କହିଲେ, ସେମାନେ ମୋତେ ଚନ୍ଦ୍ରପାଲ ପାଖକୁ ବିକିଦେଲେ 50,000ରେ।
ଏପରିକି ଗର୍ଭପାତ କରାଇ ପୁନଶ୍ଚ ଅନ୍ୟ ଏକ ଲୋକଙ୍କୁ ପୁଣି 50,000 ଟଙ୍କାରେ ବିକ୍ରି କରିଦେଲେ। ହେଲେ ଝିଅଟି ଆଜି କୌଶଳ କ୍ରମେ ସେଠାରୁ ଫେରାର ହୋଇ ଘରକୁ ଆସି ପହଞ୍ଚି ଯାଇଛି। ଆଉ ଏ ଘଟଣାକୁ ନେଇ ମହିଳା କମିଶନ ସହିତ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଏଥିରେ ଯିଏ ଯିଏ ସାମିଲ ଅଛନ୍ତି, ଏମାନଙ୍କୁ ଅତି ଶୀଘ୍ର ଏବେ ଗିରଫ କରାଯିବ ଆଉ ଉଚିତ ଦଣ୍ଡ ଦିଆଯିବ।
ସରକାର ତତ୍ପର ଅଛନ୍ତି, ପ୍ରଶାସନ ବି ତତ୍ପର ଅଛନ୍ତି। ଏ କଥାକୁ ଆଜି ବି ଆପଣଙ୍କ ଆଗରେ କହୁଛି, ପୁରା ତୁରନ୍ତ ଏ ଯିଏ 21 ଧରା ପଡିବ।
ମ୍ୟାଡ଼ାମ, ସାରା ରାଜ୍ୟରେ ମାନେ
ନା, ଚାଲାଣ ତ ଗୋଟେ ପ୍ରତ୍ୟେକ ଯେ ନିଯୁକ୍ତି ନାଁରେ ପ୍ରଲୋଭନ ଦେଖେଇ କିଛି ଆମର ଯେଟା ଆମେ କହୁଛେ ଜାଣିପାରୁନାହାନ୍ତି, ସାଇବର କ୍ରାଇମ ର କଥା କୁହନ୍ତୁ, ଯିଏ +2 ପଢିଛି, ପ୍ଲସ୍ ଆମେ ବାହାର ରାଜ୍ୟରେ ତମକୁ ଚାକିରି ଦେଇଦବୁ, ଏ ଚାକିରି ନାଁରେ କିଛି ଝିଅ ବି ପ୍ରଲୋଭିତ ହେଇଯାଉଛନ୍ତି, ଯାଇକି ଯାଉଛନ୍ତି, କିନ୍ତୁ ସେଠି ଦେଖିଲା ବେଳକୁ ତାଙ୍କ ସାଙ୍ଗରେ ଏଇଭଳିଆ କ୍ରାଇମ ହଉଛି। ଆମେ
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।